ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହିଳାଙ୍କ ପାଇଁ ଅସୁରକ୍ଷିତ ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। କଳଙ୍କ ମୁଣ୍ଡାଇଛି ଓଡ଼ିଶା। କେବେ ଚେତିବ ବିଜେପି ସରକାର? ଦିନ ଦ୍ୱିପହରରେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ସ୍ପର୍ଶକାତର ବିଷୟ। କୁଆଡ଼େ ଯାଇଛି ଆଇନ ଶୃଙ୍ଖଳା, ସେ ନେଇ ପ୍ରଶ୍ନ କରିଛନ୍ତି ନବୀନ। ଧଉଳି ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ବର୍ବର କାଣ୍ଡ ଲୋକଙ୍କୁ ଆତଙ୍କିତ କରିଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଯେଭଳି ଭାବରେ ଯେଉଁ ଘଟଣା ସବୁ ଘଟୁଛି ତାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ରାଜଧାନୀରେ ମହିଳା କେତେ ସୁରକ୍ଷିତ, ଇଏ ପ୍ରଶ୍ନ ଉଠୁଛି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି।
ସୁନିତା, ଧଉଳିରେ ନିକଟରେ ଗଣଦୁଷ୍କର୍ମ ଜଣେ ନାବାଳିକାକୁ ହେଇଥିଲା। ସେ ଘଟଣାକୁ ନେଇକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଆଉ ତାର ଦିନ କେଇଟା ଯାଇନି, ପୁଣି ଥରେ ଭୁବନେଶ୍ୱର ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଆକୁ ନେଇକି ଚାରିଆଡୁ ଉଦ୍ବେଗ ପ୍ରକାଶ ପାଇଛି ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ସୋସିଆଲ ମିଡିଆରେ ଯୋଉ କଥା ଉଲ୍ଲେଖ କରିଛନ୍ତି, ତା ସହିତ ରାଜ୍ୟର ଯୋଉ ବିଜେପି ସରକାର ରହିଛି, କିଛି ବିଜେପି ସରକାରଙ୍କୁ କିଛି କ୍ୱେଶ୍ଚନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେ ଗୋଟେ କଥା ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କ ସରକାରର ମିଛ ପ୍ରହଳିକା କରୁଥିବା ସରକାର ଲୋକଙ୍କୁ ସୁରକ୍ଷା ଦେଉଛି ତ? ଦ୍ୱିତୀୟ କଥା, କେବେ ଚେତିବେ ବିଜେପି ସରକାର? ଏଇ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଏଭଳି ଗଣଦୁଷ୍କର୍ମ ଘଟଣା ଘଟୁଛି। ତେଣୁ ଏଇ ଯୋଉ ଘଟଣା ଘଟିବା ପରେ ସରକାର ଯୋଉ ସ୍ପର୍ଶକାତର ହବା କଥା, ଯେଭଳି ପଦକ୍ଷେପ ନବା କଥା ସେଭଳି ନଉଛନ୍ତି କି, ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାରଣ ଓଡିଶାର ରାଜଧାନୀର ମା ଭଉଣୀ ମାନେ ଏବେ ଅସୁରକ୍ଷିତ ମନେ କଲେଣି। କାରଣ ସମସ୍ତଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବା ସରକାରଙ୍କର ଦାୟିତ୍ୱ। କିନ୍ତୁ ବିଜେପି ସରକାରର ଯୋଉ ଅପାରଗତାଟା ସେଟା ଜଳ ଜଳ ହେଇକି ଦିଶୁଛି, ଏଇ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ତା ସହିତ ସ୍ଥିତି ଆହୁରି ବିଗିଡିବା ପୂର୍ବରୁ, କାରଣ ଏଇ ଗୋଟିଏ ପରେ ଘଟଣା ଅଲଗା କୋଉଠି ଘଟୁନାହିଁ, ଖୋଦ୍ ରାଜଧାନୀରେ ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ସରକାର ଏଥିପ୍ରତି ସଜାଗ ହବା ଦରକାର ଆଉ ବିଶେଷ କରିକି ସୁରକ୍ଷା ବ୍ୟବସ୍ଥାଟାକୁ କଡାକଡି କରିବା ଦରକାର। ଆଉ ଯୋଉ ଘଟଣା ଘଟୁଛି ଇଏ କିଭଳି ପୁନରାବୃତ୍ତି ନ ହବ ସେଥିପାଇଁ ସତର୍କ ହବା ଦରକାର ଓ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସରକାରଙ୍କୁ କହିଛନ୍ତି। ଆଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ଧଉଳି ପରେ ଲୋକଙ୍କ ମନରୁ ଧଉଳି ଘଟଣା, ଗଣଦୁଷ୍କର୍ମ ଘଟଣା ନିଭି ନାହିଁ, ପୁଣି ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ତେଣୁ ଆକୁ ନେଇକି ବିରୋଧୀ ଦଳ ନେତା
ପ୍ରୀତିକାନ୍ତ କହିଲେ, ଧଉଳି ଘଟଣା ମନରୁ ନ ଲିଭୁଣୁ ଆଉ ଏକ ବର୍ବର କାଣ୍ଡ ଲୋକଙ୍କୁ ଆତଙ୍କିତ କରିଛି ଏବଂ ରାଜଧାନୀରେ ମହିଳାଙ୍କ ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା କରିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ସରକାର ସଜାଗ ହେବେ, କଠୋର ତ୍ୱରିତ କାର୍ଯ୍ୟାନୁଷ୍ଠାନ କିଭଳି ଗ୍ରହଣ କରାଯିବ ସେହି ଦାବି ଉଠାଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।